Hello guys, welcome to back my channel. ଆଜି ଆମେ ଭୁବନେଶ୍ୱର ଆସିଛୁ। ଆଜି ଆମର ନୟାପଲ୍ଲୀ ଦୁର୍ଗା ମଣ୍ଡପରେ ଆମ ତୁର୍କିଶ ଆଇସ୍କ୍ରିମ୍ ଷ୍ଟଲ୍ ଲାଗିଛି। ଚାଲନ୍ତୁ ଦେଖିବାକୁ ଯିବା।
ଦେଖିପାରୁଥିବେ, ପ୍ରବଳ ଗହଳି ଚାଲିଛି, ପ୍ରବଳ ଗହଳି। ହଁ, ଟ୍ରାଫିକ ବୋଲେନି, ଟ୍ରାଫିକ ବୋଲେନି। ଦେଖିପାରୁଥିବେ, ମାନେ ବହୁତ ଭିଡ଼।
ତ ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚିଗଲୁ ଆମର ନୟାପଲ୍ଲୀ ଦୁର୍ଗା ପୂଜା ମଣ୍ଡପ ପାଖରେ। ବର୍ତ୍ତମାନ ପଛପଟେ ପଡ଼ିଆ, ଆସନ୍ତୁ ଦେଖିବା କେଉଁ ଭଳିଆ ଗହଳି ଅଛନ୍ତି। ପ୍ରବଳ ଗହଳି ଅଛନ୍ତି। ଆଉ ଆମ ଷ୍ଟୋର ବି ମଝିରେ ପଡ଼ିଛି, ଆମର ବ୍ୟାଙ୍କ ସାଇଡ଼ରେ।
ତ ଇଏ ଦେଖିପାରୁଥିବ ଆମର stall.
A few moments later.
ତ ଗାଇସ୍, ଆମେ ଯାଉଛୁ ରାବଣ ପୋଡ଼ି ଦେଖିବା ପାଇଁ। ଆଗକୁ ଦେଖ, ପ୍ରବଳ ଗହଳି। ପୁରା NH ପୁରା ବ୍ଲକ୍ ହେଇଛି। ଗୋଟେ ରାବଣ ପୋଡ଼ି।
ତ ଗାଇସ୍, ଆମେ ଆସିଥିଲୁ ରାବଣ ପୋଡ଼ି ଦେଖିବା ପାଇଁ। ତ ପଡ଼ିଆରେ ଦେଖିଲା ବେଳକୁ ରାବଣର ମୁଣ୍ଡ ଲାଗିଛି, କିନ୍ତୁ ଗଣ୍ଡି ନାହିଁ। ତ ସେ ଭାଇଙ୍କୁ ପଚାରିଲା ଖୁଣୁ ଭାଇ କହିଲେ ଦିନ ରାତି 10ଟାରେ ଆରମ୍ଭ ହେବ ରାବଣ ପୋଡ଼ି। ଏ ଦେଖନ୍ତୁ ରାବଣର ଗଣ୍ଡି। ଆମେ ଭାବିଥିଲୁ ଜଲ୍ଦି ରାବଣ ପୋଡ଼ି ହେଇଯିବ, ଦେଖିଲା ବେଳକୁ ସନ୍ଧ୍ୟା 10ଟା ହେଇଯିବ, ରାତି 10ଟା। ତ ଗାଇସ୍, ଇଏ ଥିଲା ଆମର ଭୁବନେଶ୍ୱର ନୟାପଲ୍ଲୀ ଦୁର୍ଗା ପୂଜା ମଣ୍ଡପର ଦୃଶ୍ୟ। ତ ରାବଣ ପୋଡ଼ି ରାତିରେ ହେବ, ଆଉ ସେଥିପାଇଁ ଆଉ ସେଇ ଗୋଟା ଜିନିଷ ରହିଗଲା ଅଫସୋସ। ବର୍ତ୍ତମାନ ନେକ୍ସଟ ଯିବା ଆମର ରସୁଲଗଡ଼। Let's go. ତ ଫ୍ରେଣ୍ଡସ୍, ଇଏ ହେଉଛି ରସୁଲଗଡ଼ ଦୁର୍ଗା ପୂଜା ମଣ୍ଡପ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ରସୁଲଗଡ଼ ମେଢ଼ ଦେଖି ସାରିଲା ପରେ ବର୍ତ୍ତମାନ ଆସି ଆମେ ପହଞ୍ଚିଗଲୁ ଶହୀଦନଗର ମେଢ଼ ଦେଖିବା ପାଇଁ। ଦେଖିବା ପ୍ରବଳ ଗହଳି, ମାନେ ବାଇକ୍ ପାର୍କିଂ କରିବା ପାଇଁ ବି ଜାଗା ନାହିଁ। ଚାଲ ଦେଖିବା ମେଢ଼ କେମିତି କ'ଣ ହେଇଛି।
ତ ଗାଇସ୍, ଆଜି ଦେଖିପାରୁଥିବେ, ବର୍ତ୍ତମାନ ଶହୀଦ ନଗରରେ ଆସି ଆମେ ପହଞ୍ଚି ଯାଇଛୁ। ଆଉ ଶହୀଦ ନଗର ମେଢ଼ ସବୁଠୁ ମେଢ଼ ଭିତରେ ମେଢ଼ ଶହୀଦ ନଗର ମେଢ଼। ଆସନ୍ତୁ ଦେଖିବା, ପୁରା ବହୁତ ବଢ଼ିଆ ହେଇଛି, ଲୋକ ବି ପ୍ରବଳ ଗହଳି ହେଇଛନ୍ତି। ଆଉ ଇଏ ପୁରା ଫାଷ୍ଟ ଗେଟ୍ ଥିଲା ଶହୀଦ ନଗରର।
ଗୋଟେ ବେଙ୍ଗଟେ
ତ ଗାଇସ୍, ସେପଟେ ଗୋଟେ ନୂଆ ଜିନିଷ ହେଇଛି, ଯୋଉଟାକି ବେଙ୍ଗ ମାନେ ପୁରା ବୋବଉଛି, ଦେଖିପାରୁଥିବେ।
ଚାଲନ୍ତୁ, ପ୍ରବଳ ଭିଡ଼ ଲାଗିଛି, ପ୍ରବଳ ଗହଳି। ଆଉ ଏପଟେ ମେନ୍ ଗେଟ୍ ରହିଛି, ଦେଖିବେ।
ତ ଦେଖିପାରୁଥିବେ, ମୁଁ ଆସିକି ବର୍ତ୍ତମାନ ପହଞ୍ଚି ଯାଇଛି।
ଆଉ ଲୋକମାନେ ପ୍ରବଳ ଗହଳି ଅଛନ୍ତି।
ଓକେ, ଆଚ୍ଛା, thank you କହିଦିଅ ଅଙ୍କଲକୁ। ମାଙ୍କୁ ନମ ନମ କରିଦିଅ ଟିକେ, ନମ ନମ।
ତ ଦେଖିପାରୁଥିବେ, ପ୍ରବଳ ଗହଳି ଅଛି।
ଏପଟେ ଏମିତି ଏରିଆ ଅଛି ଯେମିତି ଫଟୋ ଉଠେଇ ହବ। ଆଉ ଦେଖିପାରୁଥିବେ, ବହୁତ ସୁନ୍ଦର ଦୃଶ୍ୟ ଦେଖାଯାଉଛି। ତ ଦେଖିପାରୁଥିବେ, ଏଠାରେ ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଜିନିଷ ହେଇଛି, ଯୋଉଟାକି ରାବଣ ମାନେ ତାକୁ ଦେଖିପାରୁଥିବେ, ସେ କିନ୍ତୁ ପୁରା ବଢ଼ିଆ ମୁଭମେଣ୍ଟ କରିକି ପୁରା ଭଲ ଲାଗୁଛି ଦେଖିବା ପାଇଁ। ଦୃଶ୍ୟ ଦେଖନ୍ତୁ।
का महाराजा, लंकाधिपति, मुझे रावण का सैन्य।
ତ ଏବେ ଦେଖନ୍ତୁ, ଆମେ ଆଗକୁ ଯାଉଛୁ, ପଡ଼ିଆରେ ମେଳା ପଡ଼ିଛି, ଆଗକୁ ଦେଖିବା ପାଇଁ।
ସେ ଜାଣିଛି ତାର ଟଙ୍କାଟେ କେମିତି ବଞ୍ଚେଇବ ତାର ମଧ୍ୟ।
ଦୋଳି ବୁଲୁଛି, ଦୋଳିରେ କେହି ପିଲା ନାହାନ୍ତି। ଇଏ ହଉଛି ଡ୍ରାଗନ ଦୋଳି।
ତ ଫ୍ରେଣ୍ଡସ୍, ଇଏ ଥିଲା ଶହୀଦନଗରର ଦୁର୍ଗା ପୂଜା ମଣ୍ଡପ ମେଢ଼ ଥିଲା। ତ ଆପଣମାନେ ବହୁତ ସାରା ମେଢ଼ ଦେଖିଲେ, କେଉଁ ମେଢ଼ଟି ଭଲ ହୋଇଛି ନିଶ୍ଚିତ ଭାବେ କମେଣ୍ଟ ସେକ୍ସନରେ ଜଣାଇବେ। ଭିଡ଼ିଓଟି ଏତିକିରେ ଏଣ୍ଡ ହେଲା। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।